ତ ଆମର 31st Eve ୟା ନ୍ୟୁ ଇୟର୍ସ ପ୍ରୋଗ୍ରାମ୍ ଯେଉଁଟା କୁହାଯାଏ, ତ ସେଥିରେ ପ୍ରୋଗ୍ରାମର ନାଁ ହେଉଛି ବିଟ୍ ଡ୍ରପ୍। ସେଇଟା ହେଉଛି ଆମର କ୍ଲବ୍ ଅନ୍ the ରୁଫ୍ରେ। ବେସିକ୍ ପ୍ରୋଗ୍ରାମ୍ ହେଉଛି ଡିଜେ ନାଇଟ୍। ତ ଡିଜେ ନାଇଟ୍ ରହୁଛି। ଆଉ ଟିକେଟ୍ ପ୍ରାଇସିଂ ବିଷୟରେ କହିବି, ଷ୍ଟାଗ୍ ସିଙ୍ଗଲ୍ ହେଉଛନ୍ତି 3000, କପଲ୍ ଆସିଲେ 4000, 5 ଜଣିଆ ଗ୍ରୁପ୍ ହେଉଛି 10,000 ରୁପିଜ୍। ଏଥିରେ ଡ୍ରିଙ୍କସ୍ ହେଉଛି ସିଙ୍ଗଲ୍ ଯେଉଁଟା ଷ୍ଟାଗ୍ରେ ସିକ୍ସ ସ୍ମଲ୍ ଡ୍ରିଙ୍କସ୍ ୟା ଫିର୍ ଥ୍ରୀ ଲାର୍ଜ। କପଲ୍ରେ ରହୁଛି 12 ସ୍ମଲ୍ ୟା ସିକ୍ସ ଲାର୍ଜ। ଆଉ ଗ୍ରୁପ୍ ଅଫ୍ ଫାଇଭ୍ ଯେଉଁଟାକି 10,000 ରୁପିଜ୍ର ଟିକେଟ୍ ଆସୁଛି, ସେଥିରେ 30 ସ୍ମଲ୍ ଡ୍ରିଙ୍କସ୍ ୟା 15 ଲାର୍ଜ ଡ୍ରିଙ୍କସ୍ ଦିଆହେଉଛି। ଏଥିରେ ଫୁଡ଼୍ ବାବଦରେ ଅନଲିମିଟେଡ଼୍ ଷ୍ଟାର୍ଟର୍ ରହୁଛି। ସେଥିରେ ଭେରାଇଟି ରହୁଛି, ଯେମିତିକି sizzling chilli chicken, fish finger, assorted chicken kebab, chicken 65। ଆଉ ଭେଜିଟେରିଆନ୍ ମାନଙ୍କ ପାଇଁ ରହୁଛି pan fried paneer, tandoori mushroom, American corn। ଆଉ ନନ୍ ଭେଜିଟେରିଆନ୍ ଆମର ଯେଉଁ ଡିନର୍ଟା ହେଉଛି, ଏଇଟା it's a completely packed dinner। ଏଥିରେ ରହୁଛି ଚିକେନ୍ ଦମ୍ ବିରିୟାନୀ ଅର୍ ଭେଜ୍ ବିରିୟାନୀ, ଯେଉଁଟା ବି ନେଇପାରିବେ, ସାଙ୍ଗରେ ମିର୍ଚିକା ସଲାଡ଼ ଆଉ ବୁରହାନୀ ରାଇତା। ଅନ୍ୟମାନଙ୍କଠୁ ଆମର ଯେଉଁ ବ୍ରାଣ୍ଡର ଡ୍ରିଙ୍କ ୟା ଫିର୍ ଷ୍ଟାର୍ଟର୍ସ ଗୁଡ଼ା ରହୁଛି, that's very exciting and new kind of starters। ଆଉ ଯେଉଁ ଡ୍ୟାନ୍ସ ଫ୍ଲୋର୍ଟା ବି ହେଇଛି, ନୂଆ କ୍ରିଏଟ୍ ହେଇଛି, ଏଇଟା ବହୁତ ଏନ୍ଜୟ କରିବେ ଲୋକ। ଆମର ରେଷ୍ଟୁରାଣ୍ଟରେ ଆମେ ଗୋଟେ ଲାଇଭ୍ ମ୍ୟୁଜିକ୍ ରଖିଛୁ ଡିନର୍ ସହିତ। ସେଥିରେ ଆମେ କାଲକାଟାରୁ ଡାକିଛୁ ମିଷ୍ଟର ସାଗ୍ନିକକୁ, ତ he is the singer। ସେଥିରେ ଆମର ଯେଉଁ ଲିଭିଂ ରୁମ୍ ରେଷ୍ଟୁରାଣ୍ଟ ଅଛି, ପ୍ରିମିୟମ୍ ରେଷ୍ଟୁରାଣ୍ଟଟା, ସେଥିରେ ଆମେ ଆଲାକାର୍ଟ ଡିନର୍ ସର୍ଭ କରୁଛୁ along with the live music।
Programme କେତେରୁ କେତେ ଷ୍ଟାର୍ଟ ହେବ?
8 PM onwards till 0 hour।
ଗତ କିଛି କୋଭିଡ଼, ଯେଉଁ କୋଭିଡ଼ ହେଇଥିଲା, କୋଭିଡ଼ ପୂର୍ବରୁ ତ ଆମେ କିଛି ବି ଏନ୍ଜୟମେଣ୍ଟ କରିନଥିଲେ। ଯେହେତୁ ଆମର ଗେଷ୍ଟମାନଙ୍କ ପାଇଁ ଆମେ ସାଧାରଣତଃ ଭାବେ ଜିରୋ ନାଇଟ୍ର ପରିବେଷଣ କରୁଛୁ, ଯେଉଁଟାକି ଆମର କ୍ଲବ୍ ଅନ୍ the ରୁଫ୍ରେ ହେଉଛି ସ୍ପେଶିଆଲ୍ କରିକିରି। ଆଉ ଏବଂ ଆମର ତଳେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଲିଭିଂ ରୁମ୍, ଯେଉଁଟାକି ଫାଇନ୍ ଡାଇନିଂ ରହୁଛି। ତ ସେଠି ଆମର ଲାଇଭ୍ ମ୍ୟୁଜିକ୍ ରହୁଛି ସ୍ପେଶିଆଲ୍। ତ ବାକି ହୋଟେଲର ଅନ୍ୟ ସବୁ ହଲ୍ ମାନଙ୍କରେ ବି ପ୍ରୋଗ୍ରାମ୍ ଚାଲୁଛି। ଆମର ଗୋଟେ ଷ୍ଟୋରି ବୁକ୍ ଅଛି, ହାଇ ସ୍ପିରିଟ୍ ବାର୍ ଅଛି। ସବୁ ଜାଗାକୁ ଆମେ ଭଲ ଭାବେ ସଜାଇଛୁ, ଯେମିତିକି କୌଣସି ପ୍ରକାର ଅସୁବିଧା ହେବ ନାହିଁ। କାରଣ ପ୍ରେସିଡେନ୍ସି ଗୋଟେ ଏମିତି ହୋଟେଲ, ଯେଉଁଠି କେବେ ବି କୌଣସି ପ୍ରକାର ପ୍ରୋଗ୍ରାମ୍ 31st night ହଉ, ଆଜି ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହେଇନି। ତେଣୁ ଲୋକମାନେ ସବୁବେଳେ ସିକ୍ୟୁରିଟି ମେଣ୍ଟେନ୍ କରନ୍ତି।
ଆପଣ ସିକ୍ୟୁରିଟି ବାବଦରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଆମର ପ୍ରଥମେ ତ ଆମେ ବାଉନ୍ସରମାନଙ୍କୁ ରଖିଛୁ। ଆମର ଇନ୍ ହାଉସ୍ ସିକ୍ୟୁରିଟି ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ ତତ୍କ୍ଷଣାତ୍ ଥାନ୍ତି। ଆଜି ପର୍ଯ୍ୟନ୍ତ କିଛି କେବେ ବି ହୋଟେଲ ପ୍ରେସିଡେନ୍ସିରେ 31ଷ୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନି। ତେଣୁ ସେଥିପାଇଁ ଲୋକ ଚାହାନ୍ତି କି ହୋଟେଲ ପ୍ରେସିଡେନ୍ସିରେ ଆମେ 31ଷ୍ଟକୁ ଏନ୍ଜୟ କରୁ। ଆମର ଷ୍ଟାର୍ଟରରେ ଅଛି ଚାରିଟା ନନଭେଜ୍ ଅଛି, ଯେଉଁଥିରେ ଆପଣ ପାଇବେ sizzling chilli chicken, fish wasabi, ଆଉ ଗୋଟେ ପାନ୍ ଫ୍ରାଏଡ଼୍ ପନିର, ଦହି କବାବ। ଏମିତି ଭଲ ଭଲ ଷ୍ଟାର୍ଟର ଗୁଡ଼ା ଆମେ ରଖିଛୁ, ଯେଉଁଟାକି ୟୁନିକ୍ ଅଛି ଭୁବନେଶ୍ୱରରେ। ପ୍ରାଇସ୍ ଅଛି ଯେମିତିକି ଆମର କପୁଲ୍ ଅଛି 4000, ଯେଉଁଥିରେ ଟୁ କପୁଲ୍ସ ରହୁଛନ୍ତି, ତାଙ୍କୁ ସିକ୍ସ ଲାର୍ଜ ଡ୍ରିଙ୍କସ୍ ଫ୍ରି ରହୁଛି, ଯେଉଁଟାକି 12 ସ୍ମଲ୍ ହେଉଛି। ବାକି ଆମର ଷ୍ଟାଗ୍ ଅଛି 3000। ଆଉ ବାକି ରହିଲା ଆମର ଗ୍ରୁପ୍, ଯେଉଁଟାକି 10,000 ଅଛି, ଯେଉଁଥିରେ ଆମେ ଫାଇଭ୍ ପ୍ୟାକ୍ସକୁ ନେଉଛୁ।
ଆଚ୍ଛା, ଛୋଟ ପିଲାମାନଙ୍କୁ ଆଲାଉ କରୁଛନ୍ତି ସେବେ କି ନାହିଁ?
ନାଇଁ ଆଜ୍ଞା, ଯେହେତୁ ଉପରେ କ୍ଲବ୍ ଅନ୍ the ରୁଫ୍ରେ ହାଇ ମ୍ୟୁଜିକ୍ ରହୁଛି, ତ ତେଣୁ ଆମେ ଛୋଟ ପିଲାଙ୍କୁ ଆଲାଉଡ଼ କରୁନାହୁଁ।